କ'ଣ ହେଇଛି?
ତ ଆଉ କ'ଣ କରିବି ପିସିମା? ମତେ ଏତେ ରାଗ ଲାଗୁଛି ଯେ ମୁଁ ନିଜକୁ କଣ୍ଟ୍ରୋଲ ବି କରିପାରୁନି ଆଉ।
ଶାନ୍ତ ହେଇଯା ବାବା, ସେ ତୋ ସ୍ତ୍ରୀ।
ଏକଥା ତମେ କହୁଛ, କିନ୍ତୁ କ'ଣ ତାଙ୍କର ଏକଥା ମନେ ଅଛି ପିସିମା? ମୁଁ ତାଙ୍କର ସ୍ୱାମୀ ଆଉ ତାଙ୍କୁ ଅପେକ୍ଷା କରିଛି। କ'ଣ ଏକଥା ମନେ ଅଛି ତାଙ୍କର? ବାପା, ରାନୀ ଲେଖିଛନ୍ତି କି ରାଜ, ମୁଁ ଠିକ୍ ଅଛି, କିଛି ଦିନ ପରେ ମୁଁ ଘରକୁ ଫେରି ଆସିବି, ତମେ ମୋ ପାଇଁ ଚିନ୍ତା କରିବନି।
ଆରେ, ଘରକୁ ଆସିବନି ମାନେ?
ଆଗକୁ ପଢ଼, ଆଉ କ'ଣ ଲେଖିଛନ୍ତି?
ଆଉ ଲେଖିଛନ୍ତି କି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଯାଉଛି, କାମ ନ ସରିବା ପର୍ଯ୍ୟନ୍ତ ମୁଁ ଘରକୁ ଆସିବିନି, ଆଉ କେହି ଘର ଲୋକ ମୋତେ ଖୋଜିବାକୁ ଟ୍ରାଏ କରିବନି।
ଘରକୁ ନ ଆସିଲା ଭଳିଆ ଇମ୍ପୋର୍ଟାଣ୍ଟ କାମ କ'ଣ ହେଇପାରେ?
ରାନୀ ଆରତୀଙ୍କୁ ଖୋଜିବାକୁ ପଳେଇନାହାନ୍ତି ତ?
ଆରତୀକୁ ଖୋଜିବାକୁ? ହଠାତ୍ ଆରତୀ କ'ଣ ପାଇଁ?
ସେ କଥା ମୁଁ ଜାଣିନି ଅପା, କିନ୍ତୁ ମ୍ୟାସେଜ ଶୁଣିଲା ପରେ ମୋତେ ଲାଗୁଛି ସେ ଆରତୀଙ୍କୁ ଖୋଜିବାକୁ ଯାଇଥିବେ। ରାଜ, ରାଜ,
ଜୟ, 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 ତୁ ରହ, ଶୁଣ ମୋ କଥା। ମୁଁ ଯାଉଛି, ରାଜ ସହିତ କଥା ହେଉଛି, ବ୍ୟସ୍ତ ହନି।
ଆଉ ଲେଖିଛନ୍ତି କି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଯାଉଛି, କାମ ନ ସରିବା ପର୍ଯ୍ୟନ୍ତ ମୁଁ ଘରକୁ ଆସିବିନି, ଆଉ କେହି ଘର ଲୋକ ମୋତେ ଖୋଜିବାକୁ ଟ୍ରାଏ କରିବନି।
ରାଜ, ରାଜ, କ'ଣ ହେଇଛି? ଏସବୁ କ'ଣ ପାଇଁ ଫିଙ୍ଗା ଫୋପଡ଼ା କରୁଛୁ ତୁ? କ'ଣ ହେଇଛି?
ତ ଆଉ କ'ଣ କରିବି ପିସିମା? ମତେ ଏତେ ରାଗ ଲାଗୁଛି ଯେ ମୁଁ ନିଜକୁ କଣ୍ଟ୍ରୋଲ ବି କରିପାରୁନି ଆଉ।
ଶାନ୍ତ ହେଇଯା ବାବା, ସେ ତୋ ସ୍ତ୍ରୀ।
ଏକଥା ତମେ କହୁଛ, କିନ୍ତୁ କ'ଣ ତାଙ୍କର ଏକଥା ମନେ ଅଛି ପିସିମା? ମୁଁ ତାଙ୍କର ସ୍ୱାମୀ ଆଉ ତାଙ୍କୁ ଅପେକ୍ଷା କରିଛି। କ'ଣ ଏକଥା ମନେ ଅଛି ତାଙ୍କର? କିଛି ନ କହି, କିଛି ନ ଜଣେଇ ମନକୁ ମନ କୁଆଡ଼େ ଚାଲିଗଲେ। ଖାଲି ଗୋଟେ ମେସେଜ ପଠେଇଦେଲେ କ'ଣ କାମ ହେଇଗଲା? କ'ଣ ଏଇଟା ଆମ ଦୁଇ ଜଣଙ୍କ ଭିତରେ ଥିବା ପ୍ରେମ? ଏଇଟା ଆମ ଭଲ ପାଇବା?
ସେମିତି କ'ଣ ପାଇଁ ଚିନ୍ତା କରୁଛୁ ବାବା? ତୁ ତ ଜାଣିଛୁ ନା ରାନୀ କ'ଣ।
ସେ କହିଲେ ତାଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ଶେଷ କରିବାର ଅଛି। ହେଲେ ମୋଠୁ ଆଉ କ'ଣ ଅଧିକ ଇମ୍ପୋର୍ଟାଣ୍ଟ ପିସିମା? ତାପରେ ପୁଣି ମୋତେ କାହିଁକି ଜଣେଇଲେନି? ଏବେ ମୁଁ କ'ଣ କରିବି ପିସିମା? ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ସେ ଭଲ ଭାବରେ ଜାଣିଛନ୍ତି ମୁଁ ତାଙ୍କ ବିନା ରହିପାରିବିନି, ତାପରେ ବି ସେ
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।